ଫାଇନାଲି କମ୍ପ୍ଲିଟ୍ ମିଲ୍ଟା ପଳେଇଲା ତାଙ୍କର। ଉଷୁନା ଭାତ ଆମେ ଅର୍ଡ଼ର କରିଥିଲୁ, କାହିଁକିନା ଆ ଭିତରେ ମୋର ଗୋଟେ ଫେଭରେଟ୍ ଜିନିଷଟା ଅଛି। କ'ଣ କହିଲେ, ମୁଁ କେଉଁଥିରେ କ'ଣ ବ୍ଲଗ୍ କରୁଛି କ'ଣ ନାହିଁ। ତମେ ଯୋଉଠି ଚଢ଼ିଛ ସେଠି ପଡ଼ିଯିବ, ଓହ୍ଲାଅ ତଳକୁ। କୁଆଡ଼େ ନେବି ତମକୁ? ଆଜି କ'ଣ ଏମିତି କଳା ଲଗେଇଛି? ହଁ, ତମେ ଏମିତି କଳା ଲଗେଇଛ ଆଜି? ହଁ, ନେବି। ଟିକେ ନମ ନମ ହେଇଗଲା ସମସ୍ତଙ୍କୁ। ତମକୁ ସମସ୍ତେ କ'ଣ ପଚାରୁଛନ୍ତି ବା? ଏଇଠି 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 ବାପାଙ୍କ ପାଖକୁ ଯିବ। ବାପା ଏଠି ବସି ଓଦ ଖାଉଛନ୍ତି। ଚାଲ, ଆମେ ହାମ କରିକି ଆସିବା, ଚାଲ। ଚାଲ, ଆମେ ସେ ହାମ କରିକି ଆସିବା, ଚାଲ ଆମେ ହାମ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଚିକାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 9:30। ତ ଆଜି ଟିକେ ଶୀଘ୍ର ଉଠା ହେଇଯାଇଛି। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଲେଟ୍ ନାଇଟ୍ରେ ଶୁଆ ହେଲା, ତଥାପି ଆଜି ଶୀଘ୍ର ଉଠା ହେଇଛି। ଉଠିଲିଣି 8ଟା ବେଳକୁ ଉଠିଲିଣି। ତ ଆଜି କ'ଣ କହିଲେ, ଟିକେ କାମ ପଡ଼ିଗଲା ହଠାତ୍, ତ ସେଥିପାଇଁ ଟିକେ ଶୀଘ୍ର ଉଠିବାକୁ ପଡ଼ିଲା। ତ ଯିବାକୁ ପଡ଼ିବ। ଆଉ ଉଠି ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇ ବସି ପଡ଼ିଛି ଜଳଖିଆ ଖାଇବାକୁ। ଆୟୁଷ ଗଧକୁ ତ ଦେଖିଲେ, ମାନେ ଯିଏ ଗୋଟେ ବାହାରିକି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲା, ଜାଣି ଦେଉଛି କୁଆଡ଼େ ଯାଉଛନ୍ତି। ତ ହଠାତ୍ କିନା କହୁଛି ମୁଁ ଯିବି, ତା ରିଆକ୍ଟଟା ହଠାତ୍ ମୁଁ ଯିବି। ଆଉ ସେ କିଏ ଯାଇଛି ନନାଙ୍କ ସାଙ୍ଗେ ସେପଟେ କ'ଣ ବୁଲାବୁଲି କରୁଛି। ତ ମୁଁ ଖାଇସାରିଲେ ବାହାର ଯିବି। ଆଉ ଯଦି ଆପଣମାନେ ଭାଇର ଚ୍ୟାନେଲରେ ନୂଆ ଆସିଥିବେ, ତ ଭାଇକି ଟିକେ ସପୋର୍ଟ କରିବେ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଚାହା ଫା ହେଉଛି ନା କ'ଣ? ମୋତେ ଟିକେ ଚା ଦେବୁ। ନନାଙ୍କର କ'ଣ କାଡ଼ା? ମୋତେ ଟିକେ ଦେ, ଭଲ ସ୍ପେଶାଲ୍ ଚା କରିଦେବୁ ହେଲା। ଢଳି ଯାଇଥାନ୍ତା ହେଲେ ଚାହାଟା ମୋ ଉପରେ ହେଲା। ଟିକେ ଭଲ କି ବନେଇକି ଦେ ହେଲା। ତୁ କ'ଣ ଖାଉଛୁ ଏବେ? ରୁଟି ଭଜା। କ'ଣ ଗୋଟେ ପରଟା ଭଜା କରି ଖାଇବା। କ'ଣ କରିଦେବୁ ଖାଇବା। ଚାହା ନିଅ ନନା। ଦେଖନ୍ତୁ, ବେବି କେତେବେଳୁ ଚାହା ଗଡ଼ି ଥୋଇଲାଣି, ମୋତେ ଏବେ କହୁଛି। ଗରମ ଅଛି କି ବରଫ ହେଇଗଲାଣି ଦେଖିବା। ଗରମ ଅଛି ତ, ଏବେ ବୋଧେ ଜଷ୍ଟ ବୋଧେ ଥୋଇକି ଯାଇଥିଲା, ଆଉ ଗରମ ଅଛି। ଆଉ ଯାହା ହଉ, ଆଜି ପାଗଟା ପୁରା ସାଥ ଦେଇଛି, ଆଉ ଯାଇକି ପଳେଇ ଆସିବା। କୋହଲା କୋହଲା ପାଗ କରିଛି, ଏ ପାଗରେ କାମ କରିବାକୁ ମସ୍ତ ଲାଗିବ। ଓହୋ, ତ ଚାଲିଲି ସାଙ୍ଗମାନେ। ଆଉ ଗୋଟେ କଥା, ଆୟୁଷ ଦେଖିଦେଲା ମୁଁ ବାହାରୁଛି ବୋଲି, ଯାଉଛି ବୋଲି, ଦେଖିଦେଇକି ତା ରଙ୍ଗ ଦେଖିବେ। ଆଉ ନେ ବାବା, ନେ ନେ ନେ, ଡାକ ପକେଇ ସେପଟେ। ତ ତାକୁ ନବାଟା କିଛି ନାହିଁ ଯେ, ଆମେ ନନାଙ୍କର ମୋର ଯାଉଛୁ ନା, ଆଉ ବେବି କି ବୋଉ ଫୋଉ କେହି ଯାଉନାହାନ୍ତି। ତ ଆମର ଅଲଗା କାମ ଅଛି ଟିକେ, ତ ସେଥିଲାଗି ତାକୁ ନେଇ ହେବନି। ଆଉ ଛୋଟ ଛୁଆ ଗଲେ ବି କ'ଣ ଖାଇବ, କ'ଣ ହଇରାଣ କରିବ। ତ ଆମେ ଚାଲିଲୁ। ଆଉ
2 hours later.
କାମ ସରିଲା, ତ ଭୋକ ବହୁତ ଜୋରେ ହେଲାଣି। ପାଖାପାଖି ଟାଇମ୍ 2ଟା 2:30 ହେଲାଣି। ଭୋକ ଯେହେତୁ ଜୋରେ ହେଲାଣି, ତ ପାଖରେ ଗୋଟେ ହୋଟେଲ ଥିଲା, ଏଠି ବସିଲୁ ଖାଇବା ପାଇଁ। ଆଉ ଯେହେତୁ ସୋମବାର, ଛତୁ ମିଲ୍ 2ଟା ଅର୍ଡ଼ର କରୁଛୁ। ମୁଁ ତ ସୋମବାର, ମୁଁ ଆଜି ଆଇଁଷ ଖାଇବିନି, ଆଉ ନନା ତ ଜମା ଆଇଁଷ ଖାଆନ୍ତିନି, ଜାଣିଥିବେ। ତ ଦୁଇ ଜଣଙ୍କ ପାଇଁ ଛତୁ ମିଲ୍ 2ଟା ଅର୍ଡ଼ର କରିଦେଇଛୁ। ଦେଖିବା କେତେବେଳେ ଆସୁଛନ୍ତି। ମାନେ ଭିଡ଼ ମାନେ ପ୍ରବଳ। ଦେଖାଉଛି ଆପଣମାନଙ୍କୁ ହୋଟେଲ ଆମ୍ବିଏନ୍ସଟା କୋଉଭଳିଆ ଅଛି। ଦେଖିପାରୁଥିବେ ହୋଟେଲ କୋଉଭଳିଆ ଭିଡ଼, ପ୍ରଚୁର ଭିଡ଼ ଅଛି, ଦେଖୁଛନ୍ତି ତ, ପୁରା ଭିଡ଼। ହେଲେ କମ୍ପ୍ଲିଟ୍ ମିଲ୍ଟା ପଳେଇଲା ତାଙ୍କର। ଉଷୁନା ଭାତ ଆମେ ଅର୍ଡ଼ର କରିଥିଲୁ, କାହିଁକିନା ଭୋଜି ଭୋଜି ସବୁବେଳେ ଖାଇକି ଅରୁଆ ଇଚ୍ଛା ହେଉନି। ଉଷୁନା ଭାତ ଆଉ ଡାଲି ଦେଇଛନ୍ତି। ଏଇଟା ଗୋଟେ କ'ଣ ଗୋଟେ, ମାନେ କ'ଣ କହିଲେ, ଦହି ମାନେ ଖଟା ଆମ୍ବୁଲ ରାଇ, ଆମ୍ବୁଲ ରାଇଟା ଦେଇଛନ୍ତି। ଆଉ ଏଇଟା ବାଇଗଣ ଭର୍ତ୍ତା, ତାପରେ ପୋଟଳ ଭଜା ଆଉ ଶାଗ ଭଜା ଦେଇଛନ୍ତି। ଆଉ ଏଇଟା ହେଉଛି ତାଙ୍କର ମେନ୍ ଡିଶ୍ଟା, ଯେଉଁଟା ଆମେ ଅର୍ଡ଼ର କରିଥିଲୁ, ଛତୁ, ଛତୁ ମସଲା ଆଉ ଚିପ୍ସ ଟିକେ, ଆଳୁ ଚୋଖା ଟିକେ। ନନାଙ୍କର ପୁରା ସେମ୍, ଦୁଇଟାକ ମିଲ୍ସ ପୁରା ସେମ୍। ଦେଖିବା, ଟ୍ରାଏ କରିବା କେମିତି କ'ଣ ଅଛି। ଫାଷ୍ଟ ଛତୁ ଗ୍ରେଭିଟା ଟ୍ରାଏ କରିବା, ବାସ୍ନା ତ ବଢ଼ିଆ ହେଉଛି।
ଛତୁ ଗ୍ରେଭିଟା ବଢ଼ିଆ ହେଇଛି। ଛତୁ ଗ୍ରେଭିଟା। ଚିପ୍ସ ବି ପୁରା କ୍ରଞ୍ଚି ଆଉ ଛତୁ ଗ୍ରେଭିଟା ପୁରା ଘରେ ଯେମିତି ତିଆରି କରନ୍ତି, ପୁରା ଏକ୍ଜାକ୍ଟ ସେଇଭଳିଆ। ମାନେ ବେଶୀ ମସଲା ନାହିଁ, ବେଶୀ ସ୍ପାଇସି ନାହିଁ, ଟେଷ୍ଟ ବି ଭଲ ଅଛି। ବାଇଗଣ ପୋଡ଼ା, ତାପରେ ଭଜା ସବୁ ରେଡ଼ି, ଖଟାଟା ବି ପୁରା ରେଡ଼ି। ଚିପ୍ସଟା ଅନଲିମିଟେଡ଼ ହେଇଛି, ମାନେ କ'ଣ କହିଲେ ପୁରା crunchy.
A few moments later.
ଏତେ ଗୋଟେ ଦେବେ ଖାଇବା। ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ବୋବାଲ ବୋବାଲ ମିଠା ଥୁଆ ହେଇଛି। ଇଚ୍ଛା ହେଉଛି ତ ସବୁ ଖାଇବାକୁ, କିନ୍ତୁ ମୋର ଏଇଟା ପସନ୍ଦ। କ'ଣ କହିଲେ, କ୍ରିମ୍ ବାଲାଟା। ଦେଖିବା, ଏଇଟା ଗୋଟେ ଖାଇଦେବା। ଆଉ ପଳେଇଲା ଦେଖନ୍ତୁ କ୍ରିମ୍ ବାଲା ମିଠା। ତ ମୋର ଏଇଟା ବହୁତ ଫେଭରେଟ୍। ଏ ମିଠା ଆମ ସେପଟେ ମାନଙ୍କ କହିଲେ ଗାଁ ମାନଙ୍କରେ କେହି ବନଉନାହାନ୍ତି। ଗାଙ୍ଗରାମ ଅଛି, କେହି ବନଉନାହାନ୍ତି। ତ ମୁଁ ଯେତେବେଳେ ବି ଭୁବନେଶ୍ୱର ଆସେ, ସେ ମିଠାଟା ଖାଇବା କଥା ଖାଇବି। ତ ଆଜି କ'ଣ କହିଲେ, ବର୍ଷା ହଠାତ୍ ହେଲା, ଆମେ ଯେଉଁ କାମରେ ଆସିଥିଲୁ ତ ଏଇଟା ହେଇପାରିଲାନି, ତ ଇଭିନିଂ ପେଣ୍ଡିଂ ପଡ଼ିଗଲା। ଟିକେ କାମ ସରିଯାଇଥିବ ଆଉ ତାପରେ ସେପଟେ ପୁଣି ଆହୁରି ବୁଲାବୁଲି କରିକି ଠିକ୍ 7ଟା 8ଟା ବେଳକୁ ଆସିଲା ବେଳକୁ ଏପଟେ କାମ ଶେଷ। ତ ଏକାଥରେ ସାରି ଘରକୁ ଯିବୁ। ଆଉ ସାଙ୍ଗମାନେ, ମିଠା ପିଠା କିଣାକିଣି ଶେଷ, ଆଉ ଲେଟ୍ କରିବାନି, ଯିବା ହାରି, ବୁଲି ଦେଇ କାମ ତୁଟେଇକି ଆସିବା ହାରି ଆଉ।
2 hours later.
ତ ଫାଇନାଲି ସାଙ୍ଗମାନେ, ଆସିଥିଲି ମାଉସୀ ଘରକୁ। ତ ଆସିକି ତ ଆଉ ମାନେ କ'ଣ କହିଲେ, ବେଶୀ ସମୟ ରହିହେଲାନି, ସେପଟେ କାମ ଅଛି, ଯିବାକୁ ପଡ଼ିବ। ଆସିକି କିନ୍ତୁ ଶୋଇ ପଡ଼ିଥିଲି, 2 ଘଣ୍ଟା 2.5 ଘଣ୍ଟା ଶୋଇ ପଡ଼ିଥିଲି। ମାନେ କାଲି ରାତିରେ ଶୋଇନଥିଲି ନା, ମାନେ ଲେଟ୍ରେ ଶୋଇଥିଲି, ସେଥିପାଇଁ ଶୀଘ୍ର ଉଠିକି ଆଡ଼େ ଆସିବାକୁ ପଡ଼ିଲା କାମରେ। ତ ଆସିଲା ବେଳକୁ ଭାଇ ଆମର ନଥିଲା, ଗାୟବ ହେଇଥିଲା କଲେଜ। ତ ଭାଇ ଏବେ ଜଷ୍ଟ ଆସିଲା, ମାନେ 4ଟା 4:30 ସୁଦ୍ଧା, ଆଉ ଘଣ୍ଟାଟେ ପୂର୍ବରୁ ଆସିଲା। ଭାଇ ସାଙ୍ଗରେ ଟିକେ ଦେଖା ହେଲା, ଭାଇ ସାଙ୍ଗେ ଟିକେ ଗପସପ କଲି। ତ ତାପରେ ଯିବି ଘରକୁ ଆଉ।
ଶୋଇକି ତ ଏଇଲେ ଉଠିଲୁ, ଗପୁଛୁ କ'ଣ?
ନାଇଁ, ଏଇଲେ ଟିକେ ହାଲକା ଫୁଲକା ଯାହା ଗପସପ କରିବି। ତ ତାପରେ ଉଠିଲି, ଚାଲିଲି ଘରକୁ। ଆଉ କ'ଣ କରିବା ଏମିତି। ଆଉ କେତେବେଳେ ଆସିବ?
ପୁଅକୁ ନେଇକି ଆସିବ, ପୁଅକୁ।
କହୁଥିଲା ପୁଅକୁ ନେଇକି ଆସିବ। କ'ଣ କରିବି, ଦେଖୁଛନ୍ତି ତ କାମରେ ଆସିଥିଲି ଭୁବନେଶ୍ୱର, ଆଉ ପୁଅକୁ ନେଇକି ଆସିବ।
ମାନେ ଗାଲୁଆ ହେଇଗଲାଣି, ଭୁଲିଗଲାଣି ଭାଇ।
ଆସିବା ଆସିବା ଆସିବା, ଗୋଟେ ଦିନ ମାନେ ଆସିବା, ଆଉ ଭାଉଜ ଆଉ ପୁଅକୁ ନେଇକି, ମାଉସୀ ସମସ୍ତଙ୍କୁ ନେଇ ଆସିବା। ଆଜ୍ଞା, ଆମର ଏତେ ଭୋକ, ଆସୁ ଆସୁ କଲେଜରୁ ଦୋକାନରୁ ଲେଜ୍ ଆଣି ଦାବିଲାଣି।
ହଁ, ତୁ ଖାଇଦେବୁ।
ତ ଖାଇଦେବି। ଆମର ଆଉ ଜଣେ କଳାକାର ପଳେଇ ଆଇଲେ, ରସୁ ଭାଇ। କୁଆଡ଼େ ଯାଇଥିଲୁ?
ଟ୍ୟୁସନ୍, ସ୍କୁଲ ଅଛି, ଟ୍ୟୁସନ୍।
ପାଠ ପଢ଼ିବୁ ନା କ'ଣ ଗଧ ଭଳିଆ ବୁଲିବୁ? ହାଁ।
ଆଉ କେତେ ପାଠ ପଢୁଛି ଜାଣିପାରିବି।
ଟିଫିନ୍ ପଳାଇଲା, ଟିଫିନ୍, ଚ଼କୁଳି ପିଠା ଆଉ ଗୋଲାପଜାମ, ମିଠା, ଛେନାପୋଡ଼, ତା ସହିତ ପୁଣି ଷ୍ଟିମ୍ କେକ୍, ବରା ଅଛି, ତାପରେ ସିଙ୍ଗଡ଼ା, ଏଇଟା ଗୋଟେ ଭେଜିଟେବୁଲ୍ ଚପ୍, ତା ସହିତ ମଟର ତରକାରୀ। ମାଉସୀ କେତେ ସାରା ଖାଇବାକୁ ଦେଇଛି ଦେଖନ୍ତୁ, ମୋର ତାପରେ ନନାଙ୍କର, ଏତେ ସାରା ଆଇଟମ୍। ତ ଖାଇଦେବା, ତାପରେ ଯିବା। ଆଉ ଦେଖିବା କେମିତି କ'ଣ ହେଇଛି। ମଟର ତରକାରୀଟା ପୁରା ବଢ଼ିଆ ହେଇଛି, ପୁରା ସଫ୍ଟ ସଫ୍ଟ ପିଠାକୁ, ଚ଼କୁଳି ପିଠାକୁ ମଟର ତରକାରୀ ବଢ଼ିଆ ହେଇଛି। ଆ ଭିତରେ ମୋର ଗୋଟେ ଫେଭରେଟ୍ ଜିନିଷଟା ଅଛି, କ'ଣ କହିଲେ, ଭେଜିଟେବୁଲ୍ ଚପ୍।
ଭାଇନା, ପିଠା ଆଉ ନରମ ହବ କି? ଠିକ୍ ଅଛି ହବ ନା? ତୋର ଆଉ ପତଳା କରିକି ପିଠା ଠିକ୍ ଅଛି?
ମୋର କିଛି ଦରକାର ନାହିଁ।
ନା, ଠିକ୍ ଅଛି ପିଠା ତ? ନା ଆଉ ଟାଣ କରିକି ଦେବି?
ନା।
ତରକାରୀ ଲୁଣ ଫୁଣ ଠିକ୍ ହେଇଛି ସବୁ?
ପରଫେକ୍ଟ ଅଛି। ଷ୍ଟିମ୍ କେକ୍ଟା ଦେଖନ୍ତୁ, ପୁରା ୟମି। ଆଉ ଗୋଟେ ଆମର କୁନି ସବସ୍କ୍ରାଇବର ରସୁ ଭାଇ ହେଉଛନ୍ତି ଆମର କୁନି ସବସ୍କ୍ରାଇବର, ଆମର ସବୁ ଭିଡ଼ିଓ ୱାଚ୍ କରନ୍ତି।
A few moments later.
ତୁ ଖାଇ ବସିଲୁଣି କି? ଚ଼କୁଳି ପିଠା ଖାଇଲି, ତାପରେ ମିଠା, ପୋଡ଼, ଷ୍ଟିମ୍ କେକ୍ ଆଉ ଘୁଗୁନି, ବରା, ସିଙ୍ଗଡ଼ା।
ସବୁ ଖାଇକି ଆଇଲି। ହଁ, ଦେଖିବା, ହାଲକା ଟିକେ ଖାଇଦେଇକି ଆସେ। ମୁଁ ସେପଟେ କ'ଣ ଟିକେ କାମ ଟିକେ ଅଛି, ସାରି ଦେଇକି ଆସେ, ଖାଇବି। ଆଉ ଦେଖନ୍ତୁ, ଆସିଗଲେ, ଆସିଗଲେ। କୁଆଡ଼େ ଯିବ? ବୁଲିଯିବ? ଆସ। ମହାଶୟ ଦେଖିଲା ମାନେ ଆଉ ଛାଡ଼ୁନାହାନ୍ତି। ଆସ, ଆସ, ଆସ। ତମ ପାଇଁ ଗୋଟେ ଭଲ ଜିନିଷ ଆସିଛି। ମାଉସୀ ମା ଦେଇଛନ୍ତି ତମ ପାଇଁ ଗୋଟେ ବଡ଼ ଡେରି ମିଲ୍କ। କିଏ ଖାଇବ? କିଏ ଖାଇବ? ତମେ ଖାଇ। ଏ ବେବି, ବେବି, ଏ ଜାଣିଗଲାଣି ଦେଖ। ହ୍ୟାଲୋ, ଏମିତି କାନରେ କଥା ହୁଅନ୍ତୁ ବୋଲି ଜାଣିଗଲାଣି। ତମେ ଯାଅ ମା ପାଖକୁ, ତମେ ଯାଅ ମା ପାଖେ ବସିବ। ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି ଆସେ। ଆଁ, ଏଇଟା ଛାଡ଼ିଦିଅ, ଏଇଟା ଛାଡ଼ିଦିଅ ଧନ, କଟିଯିବ, କଟିଯିବ, ଛାଡ଼ିଦିଅ। ତମେ ଯାଅ ମା ପାଖକୁ, ଯାଅ ମା ପାଖକୁ ଯାଅ। ଏପଟେ ବାଏ ବାଏ କରିଦିଅ, ଏପଟେ ବାଏ ବାଏ କରିଦିଅ, ବାଏ ବାଏ। ତ ସାଙ୍ଗମାନେ, ଚାଲିଲି ଟିକେ ଶୋଇବି। ଏବେ 11:30, 12ଟା ରାତି ହେଲାଣି। ଆଉ ଯେମିତି ଦେଖିଥିଲେ, ମାଉସୀ ଟିକେ ଖାଇ ପିଇ ପଳେଇ ଯାଇଥିଲି ପେଟେ ପେଟେ। ଆଉ ଇଚ୍ଛା ହେଉନି କିଛି ଖାଇବାକୁ, କାହିଁକିନା ଚ଼କୁଳି ପିଠା ମଟର ତରକାରୀ ପଡ଼ିଗଲା ମାନେ ପୁରା ନିଦା। ଆଉ ତା ସହିତ ଯେଉଁ ଭେଜିଟେବୁଲ୍ ଚପକୁ ଆଉ ଯାହା ସବୁ ଥିଲା ଆଇଟମ୍ ଦେଖିଥିବେ, ଖାଇକି ପେଟ ପୁରା ଫୁଲ୍। ତ ଇଚ୍ଛା ହେଉନି, ହାଲକା ଫୁଲକା ଟିକେ ଟିକେ ଭୋକ ହେଉଥିଲା। ତ ଆଜି ଜଗନ୍ନାଥଙ୍କର ପଣା ଆସିଥିଲା, ତ ମନ୍ଦିରରୁ ପଣା ଆସିଥିଲା। ତ ପୁରା କ୍ଷୀର, ନଡ଼ିଆ, କଦଳୀ ଆଉ ଡାଳିମ୍ବ ପଡ଼ିକି ପୁରା ଚୋଖା ପଣାଟା ହେଇଛି। ତାକୁ ପିଇଦେବା। ତ ଆଉ କିଛି ଇଚ୍ଛା ନାହିଁ ଖାଇବାକୁ, ଶୋଇପଡ଼ିବା। ଆଉ ଚୋଖା ହେଇଛି ପୁରା ପଣାଟା। ମୋତେ ଯେମିତି ଠାକୁରଙ୍କ ପ୍ରସାଦ ମିଳିଯିବ, ସ୍ପେଶାଲି ପଣା, ଆଉ କିଛି ଦରକାର ନାହିଁ। ଛେନା ବି ପଡ଼ିଛି, ସବୁ ପଡ଼ିଛି, କାଜୁ ପଡ଼ିଛି, ବଢ଼ିଆ ହେଇଛି ପଣାଟା। ପଣା ପିଇବା ତ ସରିଲା। ଚାଲନ୍ତୁ, ଆପଣଙ୍କର କମେଣ୍ଟ ରିଡ୍ କରିବା, ତାପରେ ଯାଇ ଶୋଇବା। ଆଉ Odia Food and Blog with Meera madam comment କରିଛନ୍ତି, "Wow, chicken biryani so yummy, ବହୁତ ବଢ଼ିଆ ଲାଗୁଛି ତୁମ ଭିଡ଼ିଓ ଭାଇ, thank you." ପବିତ୍ର ବେହେରା କମେଣ୍ଟ କରିଛନ୍ତି, "ଭାଇ, ସବୁବେଳେ ତୁମେ ଏନ୍ଜୟ କରୁଛ।" ତ ସେଇଟା ଆପଣମାନେ ଭାବିବାଟା ଭୁଲ। ତ ସବୁବେଳେ ତ ଯଦି ଦେଖୁଛନ୍ତି ଏନ୍ଜୟ ତ କରୁଛି, ତ ତା ଭିତରେ ବି ଜାଣିଥିବେ ଲାଇଫଷ୍ଟାଇଲ୍ କଥା, ସବୁବେଳେ ସୁଖ ନଥିବ କି ସବୁବେଳେ ଦୁଃଖ ନଥିବ, ମିଶି ମାସି ସବୁ ଚାଲିଛି। ଆଉ ବାଳୁଙ୍ଗା ଟୋକା କମେଣ୍ଟ କରିଛନ୍ତି, "ଭାଇ, ତମେ ଏକା ଏକା ବିରିୟାନୀ ଖାଇଦେଲ, ତ ତମେ ନିଶ୍ଚିତ ଆସିବ ଯଦି ତମକୁ ନିଶ୍ଚିତ ଦିଆହେବ।" ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, "ମୋର ବିରିୟାନୀ ଫେଭରାଇଟ୍ ନୁହେଁ।" ତାପରେ ସମ୍ଭବ କ୍ରିଏସନ୍ କମେଣ୍ଟ କରିଛନ୍ତି, "ପୁରା କେରକେରା ଭିଡ଼ିଓ ଭାଇ।" ଇତିଶ୍ରୀ ବ୍ଲଗ୍ କମେଣ୍ଟ କରିଛନ୍ତି, "ୱାଓ।" ତାପରେ ଡିଜେ ଏକ୍ସ ଚିକୁ ଭାଇ କମେଣ୍ଟ କରିଛନ୍ତି, ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଦେଖାଇଥିଲେ ପ୍ରୋଗ୍ରାମ ଉପରେ, ଡିଜେ ଏକ୍ସ ଚିକୁ ଭାଇ, "ଭାଇ, ପୁରା ଘାଣ୍ଟୁଛ।" ଆଉ ତ ତାପରେ ପବିତ୍ର ବେହେରା କମେଣ୍ଟ କରିଛନ୍ତି, "ପୁର ମଣ୍ଡା ମୋର ଫେଭରାଇଟ୍ ଖାଇବା।" ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, "ଭାଇନା, ଆମ ସାଙ୍ଗରେ କେବେ ଦେଖାହେବ?" ତ ମନ ଦୁଃଖ କରନି, ତ ଯେତେବେଳେ ଯେଉଁ ଏରିଆକୁ ଯିବି ତ ନିଶ୍ଚିତ ଦେଖାହେବ। ଆଉ ଚନ୍ଦନ କୁମାର ବାରିକ ଚନ୍ଦନ କମେଣ୍ଟ କରିଛନ୍ତି, "ଭାଇ, ଆପଣଙ୍କ ଘର କେଉଁଠି?" ଆମ ଘର ହେଉଛି ବାଲିପାଟଣା। ତ ଫନି ବିକି ବ୍ଲଗ୍ସ କମେଣ୍ଟ କରିଛନ୍ତି, ତ "ଭାଇ, ଆପଣ କେଉଁ ଡିଭାଇସ୍ରେ ବ୍ଲଗ୍ କରୁଛନ୍ତି?" ତ ମୁଁ କେଉଁଥିରେ କ'ଣ ବ୍ଲଗ୍ କରୁଛି, କ'ଣ ନାହିଁ, ତ ତାପରେ ଗୋଟେ ବଢ଼ିଆ ସେ ବ୍ଲଗ୍ ଆଣିବା। କିଛି ଦିନ ଯାଉ, ତାପରେ ଗୋଟେ ବଢ଼ିଆ ସେ ବ୍ଲଗ୍ ଆଣିବା। ମୁଁ ଟିକେ ଫ୍ରି ହେଇଯାଏ, ତ କାମ ଆଉ ଟିକେ ହାଲକା ଫୁଲକା କ'ଣ ଅଛି, ତ ମୁଁ ଫ୍ରି ହେଇଗଲେ ତାରି ଉପରେ ଟୋଟାଲ୍ ଗୋଟେ ବ୍ଲଗ୍ ଆଣିବି, ହେଲା। କେଉଁଥିରେ କ'ଣ ବ୍ଲଗ୍ କରୁଛି, କେମିତି କ'ଣ ଆସିଲି, ସବୁ ବ୍ଲଗ୍ କରିବା, ମାନେ ଟୋଟାଲ୍ ଗୋଟେ ଭିଡ଼ିଓ କରିବା ଆଉ, ହେଲା। ତ ଟେନସନ୍ ନିଅନି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସେମିତି କହୁଛି, ସବସ୍କ୍ରାଇବ୍ କରିବା ଭାଇର ଚ୍ୟାନେଲକୁ କେବେ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଭେଟ ହେବା ଗୋଟେ ଅଲ୍ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।